ଆଜି ସେ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷଟେ ଅନବକ୍ସିଂ କରି ଦେଖିଦେବି। ଏଇଟା ହେଲା ବ୍ଲୁଟୁଥ୍ ସ୍ପିକର 350। ମୁଁ ୟାକୁ ଅନବକ୍ସିଂ କରୁଛି। ଫାଷ୍ଟ ତ ଅଲରେଡ଼ି ମୁଁ ଅନବକ୍ସିଂ କରିଦେଇଛି, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଗୋଟିଏ ୟାକୁ କାଢ଼ିକି ଆପଣଙ୍କୁ ଦେଖୁଛି। କାଢ଼ିଦେଲା ପରେ ଫାଷ୍ଟ ଦେଖନ୍ତୁ, ତାର ଚାର୍ଜିଂ ଆସିବ। ସେଇଟା ଚାର୍ଜ କରିବା ପାଇଁ ଏଇଟାକୁ ସାଇଡ଼୍ କରିଦେବା। ବ୍ଲୁଟୁଥ୍ ସ୍ପିକର ଯେନ୍ଟାକି ମାନେ ଏଇଟା ହେଲା HP କମ୍ପାନୀର, ଯେଉଁଟା ଆପଣମାନେ ଦେଖିଥିବେ ବ୍ରାଣ୍ଡେଡ଼ କମ୍ପାନୀ HP। ବ୍ୟବହାର କରିବେ ଏଇ ସ୍ପିକରଟି, କମ୍ପ୍ୟୁଟର କରିପାରିବେ, ଲାପଟପ୍ରେ କରିପାରିବେ ଏବଂ ଆପଣଙ୍କର ମୋବାଇଲ ଦ୍ୱାରା ବି ୟାକୁ ବଜାଇ ପାରିବେ। ଫାଷ୍ଟ ତ ଏଥିରେ କିଛି ନାହିଁ, ତିନିଟି ଜିନିଷ ଅଛି, ଯେନ୍ଟାକି ତାର ଲେଟର ଦେଇଛନ୍ତି ସେଇଟା ଅଛି, ଆଉ କଭରଟି, ଆଉ ସ୍ପିକର ଆଉ ଚାର୍ଜିଂ। ଚାର୍ଜିଂ ପାଖରେ ଖାଲି ୱେୟାର ଦେଇଛି। ଆପଣଙ୍କର ଯେଉଁଟା ଯେନ୍ ମୁଡ଼, ଯେନ୍ଟା ତାର ହେଡ଼୍ ମୁଡ଼, ସେଇଟା ଦେଇନାହିଁ, ସେଇଟା ନିଜେ ଚାର୍ଜରରେ ବସାଇବାକୁ ପଡ଼ିବ। ଫାଷ୍ଟ ତାକୁ HP କମ୍ପାନୀର ତାକୁ କିଛି ଡକୁମେଣ୍ଟ ଦେଇଛନ୍ତି, ଏଟା ସବୁ ପଢ଼ିକି ସେଇଟା ସବୁ ସେଟିଂ କରିବେ। ଯେଉଁଟା ଅଛି ଫାଷ୍ଟ ଦେଖନ୍ତୁ, notification recording microphone, USB charger, Bluetooth 5 connecting। First ଦେଖନ୍ତୁ, ଆପଣମାନଙ୍କ ଯେତେବେଳେ ଏଇଥିରେ ଆପଣମାନେ ଭଏସ୍ ରେକର୍ଡ଼ିଂ କରିପାରିବେ, ଯେନ୍ଟାକି ନୋଟିଫିକେସନ୍ ରେକର୍ଡ଼ିଂ ମାଇକ୍ରୋଫୋନ୍ ଲେଖା ହେଇଛି। ଏଥିରେ ଆପଣମାନେ ଭଏସ୍ ରେକର୍ଡ଼ିଂ କରିକିନା ଆପଣଙ୍କର କିଛି ବି ମୋବାଇଲରେ ରେକର୍ଡ଼ କରିବେ, ଭଏସ୍ ବି ରେକର୍ଡ଼ ହେବ। ତାପରେ ବ୍ଲୁଟୁଥ୍ ଦ୍ୱାରା ଏଇଟା ହିଁ ବାଜେ, କିଛି ୱେୟାର ଦରକାର ନାହିଁ। ବ୍ଲୁଟୁଥ୍ କନେକ୍ସନ୍ରେ ଏଇଟାକୁ ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଦ୍ୱାରା ବଜାଇ ପାରିବେ। ତ ଫାଷ୍ଟ ଦେଖିନ୍ତୁ, ଏଠି ଦେଖାଇଥିବା ପାୱାର ଅନ୍ ଅଫ୍ ବଟନ୍ ଦେଇଛି। ଏଇଟା ଯଦି ଜାବିକି ରଖିଦେଲେ ପାୱାର ବଟନ୍ ଅନ୍ ହେବ। ତାପରେ ଏଇଟା ମାଇନସ୍, ପ୍ଲସ୍, ଏଇଟା କଲ୍। ଯଦି ଏଇ ଗୀତ ସମୟରେ ଯିଏ ଯଦି ଫୋନ୍ କରିଥିବା, ଏଠି ଆପଣଙ୍କ କଲ୍କୁ ରିସିଭ୍ କରିପାରିବେ। ଦେଖିପାରୁଥିବେ ଯେନ୍ଟାକି ପ୍ଲସ୍, ଏଇଟା ଏଇ ଇୟରଫୋନ୍ର, ସରି, ଏଇ ବକ୍ସର ତାର ଦେଇଛି ଭଲ୍ୟୁମ୍, ଯେନ୍ଟାକି ଭଲ୍ୟୁମ୍ ବଢ଼େଇ ପାରିବେ। ତାର ଦେଇଛି ଭଲ୍ୟୁମ୍, ଯେନ୍ଟାକି ପ୍ଲସ୍ ମାଇନସ୍, ଏଟାକୁ ମାଇନସ୍ କଲେ କମିବ। ତାପରେ କିନ୍ତୁ ପାୱାର ଅନ୍ ଅଫ୍ ବଟନ୍। ଗୋଟେ HP କମ୍ପାନୀର, ବହୁତ ବ୍ରାଣ୍ଡେଡ଼ କମ୍ପାନୀ, ବହୁତ ସାଉଣ୍ଡ, ବହୁତ ବେସିକାଲି ବହୁତ ବଢ଼ିଆ ବାଜୁଛି। ମୁଁ ଆପଣମାନଙ୍କୁ ଭିଡ଼ିଓଟି ଆପଣଙ୍କୁ ଲଗେଇକି ଦେଖେଇଦେବି। ଆପଣମାନେ ଯଦି ଆମ ଏମିତି ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ନାଁ ଆପଣମାନେ ଜାଣିପାରୁଥିବେ, ଓଡ଼ିଶା କ୍ରିଏଟର ସପୋର୍ଟ। ଆପଣମାନେ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ମୋର ଯେନ୍ଟାକି ଚ୍ୟାନେଲ୍ ଥିଲା ଓଡ଼ିଆ ଭିଟେକ୍, ମୁଁ ସେଟା ନାଁ ଏବେ ଚେଞ୍ଜ କରିଛି, ଓଡ଼ିଶା କ୍ରିଏଟର ସପୋର୍ଟ ମୁଁ ନାଁ ଦେଇଛି। ଆପଣମାନେ ତଲେ କମେଣ୍ଟ କରିବେ କେମିତି ଲାଗିଲା ଏଇ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।
ସାଙ୍ଗମାନେ, ପ୍ରଥମେ ମୁଁ ଆପଣଙ୍କୁ ସାଉଣ୍ଡ ଟେଷ୍ଟିଂ କେମିତି କରାଇଦେବି, ଏଇ ସ୍ପିକରର ସାଉଣ୍ଡ କ୍ୱାଲିଟି କେମିତି ଆସୁଛି, ମୁଁ ବଜେଇକିନା ଆପଣଙ୍କୁ ଦେଖାଇ ଦେଉଛି।